ବାବୁଙ୍କର ପର୍ସନାଲ୍ ଆସିଷ୍ଟାଣ୍ଟ ଅଛି। ମୁଁ ଦୀର୍ଘ 15 ବର୍ଷ ହେଲା କାମ କଲିଣି ଏଠି। ତେଣୁ ଆମେ ବାବୁ ବୋଲି ଭାବୁନୁ, ନିଜ ବାପା ବୋଲି ଭାବୁଛୁ। ମୁଁ ଦୀର୍ଘ 60 କିଲୋମିଟର ବାଟରୁ ଆସୁଛି ସବୁଦିନ ସକାଳୁ। ସେ ଆସିଲେ ମାନେ ପଚାରିବାକୁ ଚାହା ଦେଇଛ ନା ଖାଇବାକୁ ଦେଇଛ। ତେଣୁ ଏଇଟା ଆମକୁ ସବୁଠୁ ଭଲ ଲାଗେ। ତେଣୁ ଆମେ କେତେବେଳେ ଜାଣିନୁ ଯେ ତାଙ୍କର କର୍ମଚାରୀ ପାଇଁ କର୍ମଚାରୀ ବୋଲି, ଆମେ ଜାଣିଛୁ ସେ ଆମ ବାପା ସଦୃଶ। ତେଣୁ ତାଙ୍କର ଏ ଯେଉଁ ସମୟାନୁବର୍ତ୍ତିତା, ତେଣୁ ଆମକୁ ଗୋଟେ ସବୁବେଳେ ଆମକୁ ଉତ୍ସାହ ଦିଏ। ଆମେ ଯୁବକମାନେ ଟାଇମ୍ ଅନୁସାରେ ସେ ଯଦି କହିଥିବେ ଗୋଟେ ପ୍ରୋଗ୍ରାମ୍ ରାତି 4ଟାରେ ଅଛି, ସେ 4ଟାରୁ ବସିଥିବେ, ମାନେ ଆମେ ନ ବାହାରିବା ପୂର୍ବରୁ ସେ ଆସିକି ଗାଡ଼ିରେ ବସିଥିବେ। ତେଣୁ ଏଇଟାକୁ ଆମକୁ ସବୁଠୁ ଭଲ ଲାଗେ। ତେଣୁ ବାବୁଙ୍କର ଏଇ ଗୁଣଟା ସବୁଠୁ ଭଲ ଲାଗେ। ଆଉ ଆମେ ଯେଉଁ କାର୍ଡ଼ ଫାର୍ଡ଼ ସବୁ ଏଣ୍ଟ୍ରି କରୁ, ଯେତେ ଯେଉଁ ପ୍ରୋଗ୍ରାମ୍ ପାଇଁ ଯଦି ଗୋଟେ ମିସ୍ ହେଇଯାଏ, ସେ ଆମକୁ ସନ୍ଧ୍ୟାବେଳେ ଆସିକି ପାଟି କରନ୍ତି। ଯେତେ ଛୋଟ ପ୍ରୋଗ୍ରାମ୍ ହେଉନା କାହିଁକି, ସେ କହିବେ ଆପଣ ଲେଖିକି ମୋତେ ହିଁ ଦେବେ। ତେଣୁ ଏଇଟା ଆମେ ସବୁଠୁ ଭଲ ଲାଗେ। ଯେତେ ଛୋଟ ପ୍ରୋଗ୍ରାମ୍ ହେଉ ବା ଯେତେ ଗରିବ ଲୋକଙ୍କର କାମ ହେଉ, ଗୋଟେ ଯଦି ବଡ଼ ଲୋକ ଯେତେ ଧନୀ ଲୋକ ଆସିଥିଲେ ବି ଯଦି ଗୋଟେ ଗରିବ ଲୋକ ତାଙ୍କ ପାଖକୁ ଆସି ତାଙ୍କ କଥା ଆଗ ବୁଝା ହେବ। ତେଣୁ ଏଇ ଯେଉଁ ଗୁଣ ଗୁଡ଼ା ଆମକୁ ସବୁଠୁ ଭଲ ଲାଗେ ତାଙ୍କର। ସ୍ମରଣୀୟ ମୁହୂର୍ତ୍ତ ହେଲା ଗୋଟେ ଦିନ ମୁଁ ଥରେ ଯେତେବେଳେ ଆସିଲି ଗାଁରୁ, ମୋର ଟିକେ ମନ ଦୁଃଖ ଥିଲା ବା କ'ଣ ଗୋଟେ ଅସୁବିଧା ହେଇଥିଲା। ତେଣୁ ସେ ଆସି ଦେଖୁ ଦେଖୁ କହିଲେ ଯେ ତୁ ଆଜି କ'ଣ ତୋର ଅସୁବିଧା ହେଇଛି, ତୁ କାହିଁ ମନ ଦୁଃଖ, ତୁ ଆଗ ଖା, ତାପରେ କାର୍ଯ୍ୟ କରିବୁ। ତେଣୁ ସେ ଲୋକଙ୍କର ଯେଉଁ ମୁହଁଟାକୁ ଦେଖିଦେଲେ ସେ ଜାଣିପାରନ୍ତି ଯେ ଏ ଲୋକର କ'ଣ ଅସୁବିଧା ହେଇଛି। ତେଣୁ ଏଇଟା ଗୋଟେ ସବୁଠୁ ଭଲ ଲାଗେ। ଆମେ ଏତେ ବର୍ଷ ହେଲା କାମ କଲୁଣୁ, ତେଣୁ ସେ ଆମ ବାପ ସଦୃଶ। ତେଣୁ ମୁଁ ସବୁଠୁ ମୋ ଜୀବନରେ ଭାବୁଛି ଆଉ ଏଭଳିଆ ଲୋକ ଆମେ ପାଇବୁନୁ। ମୋ ଜୀବନ ଥିଲା ଯାକ ତାଙ୍କର ପରିବାର ସହିତ ଆଟାଚ୍ ରହି ସିଏ ତାଙ୍କ ପୁଅ ସେମାନେ ସମସ୍ତଙ୍କ ସହିତ ରହିକି ମୁଁ କାର୍ଯ୍ୟ କରିବା ପାଇଁ ମୁଁ ଅଲରେଡ଼ି ଡିସିସନ୍ ନେଇସାରିଛି।